ଗାଁ ମହିଳାଙ୍କ ଶକ୍ତି ପାଲଟିଛି ପଟ୍ଟଚିତ୍ର। ପଟ୍ଟଚିତ୍ର ହସ୍ତଶିଳ୍ପ କରିଛି ଆତ୍ମନିର୍ଭର। ନିପଟ ମଫସଲରେ ଶୋଭା ପାଉଛି ପଟ୍ଟଚିତ୍ର କଳା। ଗାଁର ଝିଅ ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ହେଉଛି ଭଳିକି ଭଳି ପଟ୍ଟଚିତ୍ର କଳାକୃତି। ଘରୋଇ ମହିଳାଙ୍କ ପାଇଁ ରୋଜଗାର ମାଧ୍ୟମ ପାଲଟିଛି ଏହି ହସ୍ତକଳା। ହାତରେ ତୁଳି ଧରି ପାରମ୍ପରିକ ରଙ୍ଗ ମାଧ୍ୟମରେ କ୍ୟାନଭାସରେ ଭଳିକି ଭଳି ଛବି ଆଙ୍କି ଦେଉଛନ୍ତି ଗାଁର ଯୁବତୀ ଓ ମହିଳାମାନେ। ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଖୁଆ ଦକ୍ଷିଣୀ ଓ ଓରିସିବିନ୍ଧା ଗାଁର ଜୟ ଜଗନ୍ନାଥ ଉତ୍ପାଦକ ଗୋଷ୍ଠୀ, ଯାହା ଏବେ ପଟ୍ଟଚିତ୍ର କଳାକୁ ନେଇ ଅନେକ ଖ୍ୟାତି ଅର୍ଜନ କରିଛି।
ଆମର 26 ଜଣ ମେମ୍ବର ନେଇ ପ୍ରଡ୍ୟୁସର ଗ୍ରୁପ୍ ଗଢ଼ା ହେଲା 2022 ଫେବୃଆରୀରୁ। ତ 26 ଜଣ ସ୍ତ୍ରୀ ଲୋକ ସମସ୍ତେ ଏବେ କାମ କରୁଛନ୍ତି। ଯିଏ ଶିଖିନଥିଲେ ସମସ୍ତେ ଶିଖିଲେଣି ଏବେ ସମସ୍ତେ। ନା ଆଜ୍ଞା, ଆମେ ସମସ୍ତେ ଶିଖିଗଲେଣି, ଏବେ ସମସ୍ତେ ଚିତ୍ର କରୁଛନ୍ତି। ଶିଖି ସାରିଲା ପରେ ସବୁ ସହଜ ଲାଗୁଛି। ଏ ଚିତ୍ର ଗୁଡ଼ିକ 2000 ଟଙ୍କାରୁ ଆରମ୍ଭ କରି 15,000 ପର୍ଯ୍ୟନ୍ତ ବିକ୍ରି ହେଉଛି। ଆଉ ସବୁ ବଡ଼ ବଡ଼ ଜାଗାରେ, ହୋଟେଲ, ବଡ଼ ବଡ଼ ବିଲ୍ଡିଂରେ ଏଇ ଚିତ୍ର ସବୁ ପାଇବେ। ସବୁ ଯାକ ଚିତ୍ର ଏଇଠୁ ଯାଉଛି ଆମର।
ଓରିସିବିନ୍ଧା ଗାଁର ମହିଳାମାନେ ଦିନେ ସମସ୍ୟା ଘେରରେ ବୁଡ଼ି ରହୁଥିଲେ। ଆର୍ଥିକ ବୋଝ ଗାଁ ମହିଳାଙ୍କ ଚିନ୍ତା ବଢ଼ାଇ ଦେଇଥିଲା। ଏହାକୁ ନେଇ ଗାଁର କିଛି ମହିଳା 2021 ମସିହାରେ ଆରମ୍ଭ କରିଥିଲେ ଏକ ସ୍ୱୟଂ ସହାୟକ ଗୋଷ୍ଠୀ। ଚିତ୍ରକଳା ପ୍ରତି ରୁଚି ରଖୁଥିବା କିଛି ଯୁବତୀ ଓ ମହିଳାଙ୍କୁ ନେଇ ପରବର୍ତ୍ତୀ ସମୟରେ ଆରମ୍ଭ ହୋଇଥିଲା ଜୟ ଜଗନ୍ନାଥ ଉତ୍ପାଦକ ଗୋଷ୍ଠୀ। ଜଣେ ଦକ୍ଷ ପ୍ରଶିକ୍ଷକଙ୍କଠାରୁ ତାଲିମ ନେଇ ଭିନ୍ନ ଭିନ୍ନ ପ୍ରକାର ପଟ୍ଟଚିତ୍ର ପ୍ରସ୍ତୁତ କରି ଏବେ ସ୍ୱାବଲମ୍ବୀ ହୋଇପାରିଛନ୍ତି ମହିଳାମାନେ। କେବଳ ଗୃହିଣୀମାନେ ନୁହନ୍ତି, ପାଠ ପଢ଼ି ଘରେ ବସି ରହୁଥିବା ଯୁବତୀମାନେ ବି ଏହି ହସ୍ତକଳା ଜରିଆରେ ରୋଜଗାର ବାଟ ପାଇଛନ୍ତି।
ଆମେ ବି ବାହାରକୁ ଗଲେ ବଡ଼ ବଡ଼ ଜାଗା ଦେଖୁ, ଆମ ଚିତ୍ର ଲାଗିଥିବ, ଦେଖିକି ବହୁତ ଖୁସି ଲାଗେ। ମାସକୁ 5-6 ହଜାର ହେଇପାରୁଛି, ରୋଜଗାର କରିପାରୁଛୁ। ରୋଜଗାର କରିକି ନିଜ ଖର୍ଚ୍ଚ ଉଠେଇକି ଘରକୁ ବି କିଛି ଦେଇପାରୁଛୁ। ବହୁତ ଖୁସି ଲାଗୁଛି କରିକି।
ଘରେ ମାନେ ରୋଷେଇ ସାରି, କାମ ସାରି ସବୁ ଆସିକିରି କାମ କରୁଛୁ। ଏଠି ଭଲ ମନରେ ଖୁସିରେ କାମ କରୁଛୁ। ଆମର ଏ କାମ ସବୁ ବାହାରକୁ ବି ଯାଉଛି।
ଏବେ ଜୟ ଜଗନ୍ନାଥ ଉତ୍ପାଦକ ଗୋଷ୍ଠୀରେ ଯୋଡ଼ି ହୋଇ ପାଖାପାଖି 30 ଜଣ ମହିଳା ଓ ଯୁବତୀ ପଟ୍ଟଚିତ୍ର ଆଙ୍କୁଛନ୍ତି। ଏହାକୁ ନେଇ ସେମାନଙ୍କୁ ବିଧିବଦ୍ଧ ତାଲିମ ମଧ୍ୟ ଦିଆଯାଉଛି। ଆଉ ଏମାନଙ୍କ କଳା ଦେଶ ବିଦେଶରେ ଆଦୃତି ଲାଭ କରୁଛି। ମହିଳାମାନେ ପ୍ରସ୍ତୁତ କରୁଥିବା ପ୍ରତ୍ୟେକ ପଟ୍ଟଚିତ୍ର 500 ଟଙ୍କାରୁ ଆରମ୍ଭ କରି 20,000 ଟଙ୍କାରେ ବିକ୍ରି ହେଉଛି। ଆଉ ଏହି ବ୍ୟବସାୟ ଦ୍ୱାରା ବାର୍ଷିକ 70ରୁ 80 ଲକ୍ଷ ଟଙ୍କା ରୋଜଗାର କରିପାରୁଛନ୍ତି ଜୟ ଜଗନ୍ନାଥ ଉତ୍ପାଦକ ଗୋଷ୍ଠୀର ମହିଳାମାନେ। କେବଳ ସେତିକି ନୁହେଁ, ଗ୍ରୁପରେ କାମ କରୁଥିବା ପ୍ରତ୍ୟେକ ମହିଳା ଓ ଯୁବତୀ ମାସିକ 5,000ରୁ 10,000 ପର୍ଯ୍ୟନ୍ତ ରୋଜଗାର କରିପାରୁଛନ୍ତି।
MCM କରିସାରିଲା, MCM ବର୍ଷେ ଗଲି, ତାପରେ GSP ଗଲୁ 6 ମାସେ। ତାପରେ ମୁଁ ସେଇଟା କିଛିଟା ଶିଖିଗଲିଣି। 4 ବର୍ଷ ହେଲା କାମ କଲିଣି। କରିବା ଦ୍ୱାରା ମୋ ନିଜ ଖର୍ଚ୍ଚ ମେଣ୍ଟେଇ ପାରୁଛି ଆଉ ଘରେ ବି କିଛି ସାହାଯ୍ୟ କରିପାରୁଛି।
ଏଗୁଡ଼ା ଆମର ନେଚୁରାଲ୍ ପ୍ରୋସେସିଂରେ ସବୁ ତିଆରି ହେଉଛି। ଯାହା ଏଇଟା ପଟ୍ଟଚିତ୍ର ଜଗନ୍ନାଥଙ୍କ ସଂସ୍କୃତି ପାଖରୁ ଆରମ୍ଭ। ଜଗନ୍ନାଥଙ୍କ ସେମିତି ଆମର କଇଁଥ ଅଠାରେ ରଙ୍ଗ ତିଆରି କରାଯାଇ ଜଗନ୍ନାଥଙ୍କୁ ଚିତ୍ର କରାଯାଉଛି। ଆମେ ସେଇ ପ୍ରୋସେସିଂରେ କଇଁଆ ମଞ୍ଜି ଅଠା, ଖଡ଼ି ଗୁଣ୍ଡ ଦେଇକରି ପଟି ତିଆରି କରୁଛୁ ଏବଂ କଇଁଥ ଅଠା ଆଉ ଶଙ୍ଖ ଗେରୁ, ପଥରକୁ ଛେଚି ଗେରୁ ଆଉ ପାହାଡ଼ ଇଏରୁ କାଟିକିରି ସିପ, ତା ଦେହରେ ହଳଦୀ ଆଉ ନାଲି, ଏମିତି ସବୁଜ ସବୁ ପ୍ରକାର ରଙ୍ଗ ନେଚୁରାଲ୍ ପ୍ରୋସେସିଂରେ ସବୁ ତିଆରି କରାଯାଇ ଆଉ କଇଁଥ ଅଠା ମଧ୍ୟ ପ୍ରସ୍ତୁତ କରାଯାଇ ତିଆରି କରାଯାଉଛି।
କିଏ ଜାଣିଥିଲା ଏହି ପଟ୍ଟଚିତ୍ର କଳା ଯେ ଆଖୁଆ ଦକ୍ଷିଣୀ ଓରିସିବିନ୍ଧା ଗାଁର ମହିଳାଙ୍କୁ ଏତେ ସକ୍ଷମ କରାଇବ। ଆଜି କେବଳ ସ୍ଥାନୀୟ ଅଞ୍ଚଳରେ ନୁହେଁ, ବରଂ ନିଜ ଜିଲ୍ଲା ଓ ସାରା ରାଜ୍ୟରେ ଜୟ ଜଗନ୍ନାଥ ଉତ୍ପାଦକ ଗୋଷ୍ଠୀ ପଟ୍ଟଚିତ୍ର କଳାକୁ ନେଇ ସୁନାମ ଅର୍ଜନ କରିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।